ଗଣତନ୍ତ୍ରର ମୂଳ ପିଣ୍ଡ ହେଉଛି ପଞ୍ଚାୟତ ନିର୍ବାଚନ। ଯଦି ତୃଣମୂଳ ସ୍ତରରେ ଉତ୍ତମ ପ୍ରାର୍ଥୀ ଆସିପାରିବେ କିମ୍ବା ପ୍ରାର୍ଥିନୀ ଆସିପାରିବେ, ତାହେଲେ ଦେଶର ବିକାଶ କରିବେ, ଏ ଅଞ୍ଚଳର ବିକାଶ କରିବେ। ତେଣୁ ଏଇ ଯେଉଁ ନିର୍ବାଚନ କରାଯାଉଛି, ତେଣୁ ସଚେତନ ନାଗରିକମାନେ ସଠିକ୍ ଯଦି ଭୋଟ ଦାନ ଦେଇପାରିବେ, ତାହେଲେ ଉତ୍ତମ ପ୍ରାର୍ଥୀ ଚୟନ ହେଇକରି ଆସିବେ। ଯେଉଁ ଗତକାଲି 16 ତାରିଖରେ ଯେଉଁଭଳି ଭାବେ ଘଟଣା ଘଟିଲା, କଣାସ ବ୍ଲକରେ ଘଟଣା ଘଟିଲା, ଅଲଣ୍ଡା କୃଷ୍ଣପ୍ରସାଦ ଯେଉଁ ବ୍ଲକରେ ଅଲଣ୍ଡା ଏବଂ ତିଛିଣ ଯେଉଁ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ଘଟିଲା, ସେଥିରେ ଭୋଟ ବାକ୍ସ ବୁଥ ନମ୍ବର 8 ନମ୍ବର ବୁଥରୁ ଭୋଟ ବାକ୍ସକୁ ମଧ୍ୟ ଲୁଟ୍ କରିଦିଆଗଲା। ଯଦି ବା ଏପର୍ଯ୍ୟନ୍ତ ଭୋଟ ବାକ୍ସ ମିଳିନାହିଁ। କିଛି ସମୟ ତଳେ ଏସ୍ପିଙ୍କ ପ୍ରତିକ୍ରିୟା ନେଇଥିଲୁ। କଡ଼ା ସୁରକ୍ଷା ବଳୟ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଛି, କାରଣ ପ୍ରଥମ ପର୍ଯ୍ୟାୟ ଭୋଟରେ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି କିଛି ଜାଗାରେ ଘଟିଲା, ତେଣୁ ତାହା ଯେମିତି ନିମାପଡ଼ା ବ୍ଲକ କିମ୍ବା ଗୋ ବ୍ଲକରେ ଘଟିବ ନାହିଁ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟେ ସୂଚନା ଦେବାକୁ ଚାହିଁବି, 8 ଜଣ ଯେହେତୁ ଅଲଣ୍ଡା ପଞ୍ଚାୟତରେ ଯେଉଁ ଗିରଫ ହେଇଥିଲେ ଏବଂ ତାପରେ ଏବେ 6 ଜଣ ଗିରଫ ହେଇଥିବା ଏସ୍ପି କିଛି ସମୟ ତଳେ ସୂଚନା ଦେଇଛନ୍ତି। ଆମ ସହିତ ଅନେକ ଭୋଟର ଅଛନ୍ତି ଗୋ ବ୍ଲକରେ, ସେମାନେ ଭୋଟ ଦେଇସାରିଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି। କ'ଣ କହିବା, ଆପଣଙ୍କଠୁ ଅନେକ ଆଶା କରାଯାଉଛି, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି।
ହଁ, 75 ବର୍ଷ ମୋତେ ହେଲେଣି, କିନ୍ତୁ ଆମେ ଯେତେ ସବୁ ନିର୍ବାଚନ ଦେଖିଛୁ, ବର୍ତ୍ତମାନ ସଂସ୍କାର ଚାଲିଛି, ଲୋକ ଭୋଟ ଦେଉଛନ୍ତି, ଭୋଟ ଦେବା ପାଇଁ ଲୋକଙ୍କର ଆଗ୍ରହ ରହିଛି, କୌଣସି ଗଣ୍ଡଗୋଳ ଏଠି ହେବାର ପରିସ୍ଥିତି ନାହିଁ। ଏବଂ ନାଗପୁର ପଞ୍ଚାୟତଟା ବହୁତ ଶାନ୍ତ ପଞ୍ଚାୟତ। ଲୋକ କାହାକୁ ଭୋଟ ଦେବେ ସେ ତ ଅଲଗା କଥା, କିନ୍ତୁ ଲୋକଙ୍କୁ ମୋର ନିବେଦନ, ସମସ୍ତେ ଠିକ୍ ଲୋକକୁ ଦେଖିକି ଭୋଟ ଦିଅନ୍ତୁ, ଏ ହେଉଛି ମୋର କଥା।
ଉତ୍ତମ ଲୋକ ଆସିଲେ ଏ ଅଞ୍ଚଳର
ମଙ୍ଗଳ ହେବ, ମଙ୍ଗଳ ହେଉଛି, ହେବ ନିଶ୍ଚିତ। ଆଉ ମଙ୍ଗଳ ହେବା ପାଇଁ ଆମେ ସଦାବେଳେ ଚେଷ୍ଟା ଚଲେଇଛୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଜଣେ ମହିଳା ଭୋଟର ଅଛନ୍ତି, ଆମେ ମଧ୍ୟ ଅନେକ ପ୍ରତିକ୍ରିୟା ନେବା। କ'ଣ କହିବା, ଭୋଟ ଯାହାକୁ ଦେଉଛନ୍ତି ସିଏ ତ ଗୁପ୍ତ ନିଶ୍ଚିତ ପକ୍ଷରେ, କିନ୍ତୁ ଏ ଅଞ୍ଚଳର ବିକାଶ କରିବ, ଏ ସାଧାରଣ ଲୋକଙ୍କର ବିକାଶ କରିବ, ଆର୍ଥିକ ମାନଦଣ୍ଡ ଉନ୍ନତି କରିବ, କ'ଣ
ଯେ ଯୋଗ୍ୟ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେଲୁ। ତେଣୁ ଆମେ ଚାହୁଁଛୁ ଯେ ଯେମିତି ଆମ ଅଞ୍ଚଳର ଉନ୍ନତି ଅଧିକରୁ ଅଧିକ ହଉ, ସେଥିପାଇଁ ଆମେ ଯାହାକୁ ଠିକ୍ ଭାବିଲୁ ତାକୁ ଭୋଟ ଦେଇକି ଆସିଲୁ।
ନିଶ୍ଚିତ ଯାହାକୁ ଠିକ୍ ଭାବିଲୁ। ଗୋଟେ ଛୋଟ ପ୍ରତିକ୍ରିୟା ନେଇଯିବା, କ'ଣ କହିବା, ଭୋଟ ଦେଇସାରିଲେଣି, ଆଙ୍ଗୁଠିକି ଦେଖେଇବେ ଏବଂ କହିବେ, କୁହନ୍ତୁ।
ଆମେ ଠିକ୍ ଯିଏ ମୋର ମାନେ ଉଚିତ, ମୁଁ ଯାହାକୁ ଦେଖିଲି ମୁଁ ତାକୁ ଭୋଟ ଦେଇଛି। ଆଉ କିନ୍ତୁ ମୁଁ ଚାହୁଁଛି ଯେ ଆମ ଅଞ୍ଚଳ ବା ଆମ ଏ ଅଞ୍ଚଳରେ ଠିକ୍ ଉନ୍ନତି ହେଉ, ଆଉ ଠିକ୍ ପ୍ରାର୍ଥୀକି ଆମେ ଭୋଟ ଦେଇଛୁ।
ନିଶ୍ଚିତ ପକ୍ଷରେ ଠିକ୍ ପ୍ରାର୍ଥୀକୁ ହିଁ ଭୋଟ ଦେଇଛନ୍ତି ଏବଂ ନିଶ୍ଚିତ ଆମେ ମଧ୍ୟ ଆଶା କରିବା ଆଜି ଶାନ୍ତି ଶୃଙ୍ଖଳାରେ ସ୍ୱଚ୍ଛ ଏବଂ ଅବାଧ ମୁକ୍ତ ଭୋଟ ଗ୍ରହଣ ହେଉ, କାରଣ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଏବଂ କଣାସରେ, ସେଭଳି କୌଣସି ପରିସ୍ଥିତି ନ ହେଉ। ସାଧାରଣ ଲୋକ ସେମାନେ ଭୋଟ ଦେବାକୁ ଆସନ୍ତୁ, ସାଧାରଣ ଭୋଟର ଉତ୍ତମ ପ୍ରାର୍ଥୀକୁ ଚୟନ କରନ୍ତୁ, ଏହା ହିଁ କାମନା କରିବା।